ରାୟଗଡ଼ା ଜିଲ୍ଲାରେ ଆଇଏମ୍ଆରସିର 5 ଜଣିଆ ବିଶେଷଜ୍ଞ ଟିମ୍। ମନୁଷ୍ପଦରେ ଡିପ୍ଥେରିଆ ବ୍ୟାପିବା ଘଟଣାରେ ସ୍ଥିତି ଅନୁଧ୍ୟାନ କରିବ ଟିମ୍। ବିଶେଷଜ୍ଞ ଟିମ୍ରେ 3 ବୈଜ୍ଞାନିକଙ୍କ ସହିତ WHO ସଦସ୍ୟ ଅଛନ୍ତି। ଏହି ଦଳ ଆସନ୍ତାକାଲି ରାୟଗଡ଼ା ଜିଲ୍ଲା ମନୁଷ୍ପଦର ଗାଁକୁ ଯିବେ। ସେଠାରେ 5 ଜଣ ଶିଶୁଙ୍କ ମୃତ୍ୟୁର କାରଣ ଖୋଜିବ। କେଉଁ ବ୍ୟାକ୍ଟେରିଆ ଯୋଗୁଁ ଏଭଳି ରୋଗ 20 ବର୍ଷ ପରେ ଦେଖାଦେଲା, ସେ ନେଇ ଆଇଏମ୍ଆରସି ଓ WHO ଚିନ୍ତା ପ୍ରକଟ କରିଛନ୍ତି। ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅମୂଲ୍ୟ, ବିଶେଷଜ୍ଞ ଟିମ୍ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରିବେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ସୁନିତା, ଆଇଏମ୍ଆରସିର 5 ଜଣିଆ ଟିମ୍ ଆଜି ରାୟଗଡ଼ାରେ ଆସି ପହଞ୍ଚନ୍ତି। ତା ଭିତରେ 3 ଜଣ ବୈଜ୍ଞାନିକ ଅଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା WHOର 2 ଜଣ ସଦସ୍ୟ ଅଛନ୍ତି ଏବଂ ରାଜ୍ୟ ଆରଏମ୍ଆରସିର ଅଧ୍ୟକ୍ଷା ଲୋପାମୁଦ୍ରା ବି ଏଥିରେ ସାମିଲ ହେଇଛନ୍ତି। ମୁଖ୍ୟତଃ 20 ବର୍ଷ ପରେ ଡିପ୍ଥେରିଆ ରୋଗ ଦେଖାଦେଲା ଏବଂ ଏହି ରୋଗର ଯୋଗୁଁ 5 ଜଣ ଅପ୍ରାପ୍ୟ ଶିଶୁ ମୃତ୍ୟୁ ମୁଖରେ ପଡ଼ିଲେ। ଏହାର ରାୟଗଡ଼ା ଜିଲ୍ଲାର 5 ଜଣ ଏବଂ ପଡ଼ୋଶୀ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଜଣେ ଶିଶୁ, ଏଇଭଳି 6 ଜଣ ଶିଶୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କଲେଣି। 15 ଜଣ ଆକ୍ରାନ୍ତ ହେଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଉଚିତ ପଦକ୍ଷେପ ଯୋଗୁଁ ସମସ୍ତ ଶିଶୁ ସୁସ୍ଥ ହୋଇଛନ୍ତି। ଏହି ରୋଗ କେବଳ ରାୟଗଡ଼ା ନୁହଁ, ପଡ଼ୋଶୀ କଳାହାଣ୍ଡି ଜିଲ୍ଲା ଏବଂ ପଡ଼ୋଶୀ କୋରାପୁଟ ଜିଲ୍ଲାରେ ମଧ୍ୟ ସଂକ୍ରମଣ ଦେଖାଦେଇଥିଲା। କିନ୍ତୁ ସର୍ଭିଲେନ୍ସକୁ ଜୋରଦାର କରାଗଲା ଏବଂ ଟୀକାକରଣ ବ୍ୟବସ୍ଥା କରାଗଲା, ଯାହାଫଳରେ ଏହି ସଂକ୍ରମଣକୁ ବନ୍ଦ କରାଯାଇ ପାରିଲା। କିନ୍ତୁ କଣ ପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ 5 ଜଣ ଶିଶୁଙ୍କ ଜୀବନ ଚାଲିଗଲା? କେଉଁ ବ୍ୟାକ୍ଟେରିଆ ପୁଣି ଥରେ ଏଇ ରୋଗ ସୃଷ୍ଟି କରିବାରେ ମୁଖ୍ୟ କାରଣ ହେଲା, ତାହା ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାନ ଏଥିନେଇ ଚିନ୍ତା ପ୍ରକଟ କରିଛି ଏବଂ ଏହାକୁ ନେଇ ତନାଘନା ହେବା ପରେ ଯୋଉ ପ୍ରକାର ନମୁନା ସବୁ, ସ୍ୱାବ କଥା କୁହନ୍ତୁ, ପାଣିର ନମୁନା ଏସବୁ ନିଆଯାଇଥିଲା, ତାପରେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ। ଯାହାଫଳରେ ବର୍ତ୍ତମାନ ଦିଲ୍ଲୀରୁ ଆଇଏମ୍ଆରସିର ଦଳ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏହାର କାରଣ ଖୋଜିବେ, ସ୍ଥାୟୀ ପ୍ରତିକାର କଣ କରାଯିବ, ଯାହାଫଳରେ ଆଉ ଭବିଷ୍ୟତରେ ଏଭଳି ଦେଖାଯିବନି। ସରକାରଙ୍କର ଅନେକ ଯୋଜନା ରହିଛି ଶିଶୁମାନଙ୍କର ସୁରକ୍ଷା ପାଇଁ। ଇନ୍ଦ୍ରଧନୁ ଯୋଜନା ରହିଛି, ଯୋଉ ଯୋଜନାରେ ଜାତୀୟ ଯୋଜନା, ଜାତୀୟ ଟୀକାକରଣ ବ୍ୟବସ୍ଥା ରହିଛି। ଶିଶୁର ଜନ୍ମ ଠାରୁ 5-7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯୋଉ ଟୀକା ଦେବାର ବ୍ୟବସ୍ଥା ରହିଛି, ତାହା କରାଯାଉଛି। ତାପରେ ମଧ୍ୟ ଏଭଳି ପରିସ୍ଥିତି କଣ ପାଇଁ ଉପୁଜିଲା, ତାର କାରଣ ଖୋଜୁଛି। ପ୍ରଥମେ ତ ଏହା ଯେତେବେଳେ ଦେଖାଦେଇଥିଲା, ସେତେବେଳେ ଶିଶୁମାନେ ପରବର୍ତ୍ତୀ ସମୟରେ ପ୍ରଥମେ 2 ବର୍ଷ ଭିତରେ ଯୋଉ ଟୀକା ନେବାଟା ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟ ସେମାନେ ଟୀକା ନ ନେଇଥିବା କଥା କୁହାଯାଉଥିଲା।
ନିହାତି ଭାବରେ କିଭଳି ଭାବରେ ସ୍ଥିତି ରହିଛି ଏବଂ କ'ଣ କାରଣ ରହୁଛି ଏଭଳି ଭାବରେ ଡିପ୍ଥେରିଆ ବ୍ୟାପିବା ପଛରେ, ଏନେଇ ବିଶେଷଜ୍ଞ ଟିମ୍ ଯାଇଛନ୍ତି। ଆଇଏମ୍ଆରସିର 5 ଜଣିଆ ବିଶେଷଜ୍ଞ ଟିମ୍ ସ୍ଥିତି ଅନୁଧ୍ୟାନ କରିବେ ଏବଂ କାରଣ ସମ୍ପର୍କରେ ଅନୁଧ୍ୟାନ କରିବେ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।